ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 10ର ଗୋଟେ ଗଦ୍ୟ ପଢ଼ିବା, ଯାହାର ନାଁ ହେଉଛି ମାତୃଭାଷା ଓ ଲୋକଶିକ୍ଷା। ଆମର ଲେଖକ ଯିଏକି ହେଉଛନ୍ତି ଗୋଲକ ବିହାରୀ ଧଳ। ଇଏ ଥିଲେ ଓଡ଼ିଆ ଆଧୁନିକ ସାହିତ୍ୟର ବହୁମୁଖୀ ପ୍ରତିଭାର ଅଧିକାରୀ। ଇଏ ଥିଲେ ପ୍ରଫେସର ଗୋଲକ ବିହାରୀ ଧଳ। ଇଏ ଜଣେ ସୁନାମଧନ୍ୟ ଶିକ୍ଷାବିତ୍, ଓକେ, ଯିଏକି ଓଡ଼ିଶାରେ ଶିକ୍ଷା ଦୁନିଆରେ ତାଙ୍କର ଯେପରି ପ୍ରଭାବ ପ୍ରତିଷ୍ଠା ଥିଲା, ଜଣେ ପ୍ରାବନ୍ଧିକ ଭାବେ ମଧ୍ୟ ତାଙ୍କର ଅନୁରୂପ ପ୍ରସିଦ୍ଧି ମଧ୍ୟ ଥିଲା। ତ ତାଙ୍କ ବିଷୟରେ ଆମେ ପଢ଼ିବା। ଓଡ଼ିଆ ଗଦ୍ୟ ଭାଷାକୁ ନିଜସ୍ୱ କଳା କୌଶଳ ରୁଚିକର କରାଇ ପାରିଥିବା ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଢେଙ୍କାନାଳର ଅନତି ଦୂରରେ ଅବସ୍ଥିତ ଗଞ୍ଜେଇଡିହ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଇଏ ଓଡ଼ିଆ ଗଦ୍ୟ ଭାଷାକୁ ନିଜସ୍ୱ କଳା କୌଶଳ ସେ ରୁଚିକର କରାଇଥିଲେ। ଇଏ ଢେଙ୍କାନାଳରେ ହିଁ ଜନ୍ମ ଲାଭ କରିଥିଲେ। ଢେଙ୍କାନାଳର ଅନତି ଦୂରରେ ଅବସ୍ଥିତ ଗଞ୍ଜେଇଡିହ ଗ୍ରାମରେ ସେ ଜନ୍ମ ଲାଭ କରିଥିଲେ। ସଂସ୍କୃତ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଓ ଭାଷା ବିଜ୍ଞାନରେ ବିଶେଷ ଶିକ୍ଷା ଲାଭ କରି ସେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗରେ ସଂସ୍କୃତ ଓଡ଼ିଆ ବିଭାଗର ଅଧ୍ୟାପକ ଓ ପରେ ଓଡ଼ିଆ ବିଭାଗର ପ୍ରଫେସର ରୂପେ ରେଭେନ୍ସା ମହାବିଦ୍ୟାଳୟରେ ଦାୟିତ୍ୱ ସମ୍ପାଦନ କରିଥିଲେ। ଓକେ, ତ ଓଡ଼ିଆ ବିଭାଗର ଅଧ୍ୟାପକ ଇଏ ଥିଲେ। ଓକେ, ତାପରେ ଓଡ଼ିଆ ବିଭାଗର ପ୍ରଫେସର ହେଲେ ରେଭେନ୍ସା ମହାବିଦ୍ୟାଳୟରେ। ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟ ରଚୟିତା, ଶିଶୁ ସାହିତ୍ୟ ଲେଖକ ଭାବେ ସେ ସୁପରିଚିତ। ତାଙ୍କ ରଚିତ ଭାଷା ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ଗୁଡ଼ିକ ହେଉଛି ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା ଓ ଭାଷାଶାସ୍ତ୍ର ପରିଚୟ। ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟ ରଚୟିତା, ଶିଶୁ ସାହିତ୍ୟ ଲେଖକ ଭାବେ ସେ ସୁପରିଚିତ। ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ ଏବଂ ଭ୍ରମଣ ସାହିତ୍ୟର ରଚୟିତା ବି ମଧ୍ୟ ଇଏ ଥିଲେ। ତାଙ୍କ ରଚିତ ଭାଷା ବିଜ୍ଞାନ, ଏ ଯେଉଁ ଭାଷା ବିଜ୍ଞାନ ଅଛି, ତାଙ୍କ ପୁସ୍ତକ ଗୁଡ଼ିକ ହେଉଛି କ'ଣ ନା ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା ଓ ଭାଷାଶାସ୍ତ୍ର ପରିଚୟ। ଭ୍ରମଣ ସାହିତ୍ୟ ମଧ୍ୟରେ ଉଲ୍ଲେଖଯୋଗ୍ୟ କୃତି ଗୁଡ଼ିକ ହେଉଛି ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଗଙ୍ଗାରୁ ଗୋଦାବରୀ। ଇଏ ତ ଥିଲା ଆମର ବିଜ୍ଞାନ, ଓକେ, ଭାଷା ବିଜ୍ଞାନ ସମ୍ବନ୍ଧୀୟ। ଇଏ ଥିଲା ଆମର ତାଙ୍କର ଭ୍ରମଣ ସାହିତ୍ୟ ସମ୍ପତ୍ତି ଗୁଡ଼ିକ। ତାଙ୍କ ଦ୍ୱାରା ଓଡ଼ିଆ ଭାଷାକୁ ଅନୁଦିତ ପୁସ୍ତକ ଗୁଡ଼ିକ ହେଉଛି ଗୋଦାନ, ଗବନ, ବନ୍ଦୀ ନେହେରୁ, ବିସ୍ମୃତିର ଚିତ୍ର ଇତ୍ୟାଦି। ଓକେ, ବିସ୍ମୃତିର ଚିତ୍ର ଇତ୍ୟାଦି। ବିଭିନ୍ନ ସମୟରେ ସେ ଲେଖିଥିବା ପ୍ରବନ୍ଧ ଗୁଡ଼ିକ ମଣିଷର ଭାଷା ଓଡ଼ିଆ କେବେ କେବେ, ବିଚାର ଆଲୋଚନା ପୁସ୍ତକରେ ସଂକଳିତ। ତାଙ୍କ ଦ୍ୱାରା ଓଡ଼ିଆ ଭାଷାକୁ ଅନୁଦିତ ପୁସ୍ତକ ଗୁଡ଼ିକ ହେଉଛି, ମାନେ ଓଡ଼ିଆ ଭାଷାକୁ ଦେଇଥିବା, ଯେମିତିକି କହିବା ପାଇଁ ଗୋଦାନ। ଗୋଦାନ ଆମେ ଜାଣିଛେ, ହିଷ୍ଟ୍ରି ଯେତେବେଳେ ପଢ଼ିବା ଆମେ ଜାଣିବା ଯେ ଗୋଦାନ କିଏ କରିଥିଲେ। ତ ଓକେ, କାହିଁକି ଏଇଟା ଗୋଦାନ କରାଗଲା, ତ ମୁଁ କହିବି ଗବନ, ବନ୍ଦୀ ନେହେରୁ, ବିସ୍ମୃତିର ଚିତ୍ର ଇତ୍ୟାଦି। ଏବଂ ବିଭିନ୍ନ ସମୟରେ ସେ ଲେଖିଥିବା ପ୍ରବନ୍ଧ ଗୁଡ଼ିକ ମଣିଷର ଭାଷା, ଓଡ଼ିଆ କେବେ, ବିଚାର ଆଲୋଚନା ପୁସ୍ତକରେ ସେ ସଂକଳିତ। ଯାହା ବି ସେ ଆଉ କିଛି ଯାହା ବି ପ୍ରବନ୍ଧ ଲେଖିଛନ୍ତି, ମଣିଷର ଭାଷା, ଓଡ଼ିଆ କେବେ, ବିଚାର ଆଲୋଚନା ପୁସ୍ତକରେ ସଂକଳିତ। ମାନେ ଓଡ଼ିଆ କେବେ ଏବଂ ମଣିଷର ଭାଷା ଏଇ ପୁସ୍ତକରେ ଆଉ ସବୁ ତାଙ୍କର ଲେଖା ଗୁଡ଼ିକ ସଂକଳିତ ହେଇକରି ଅଛି। ଓକେ, ଯଦି ଆମେ ପଢ଼ିବା ମାତୃଭାଷା ଓ ଲୋକଶିକ୍ଷା, ତ ମାତୃଭାଷା ଓ ଲୋକଶିକ୍ଷା ଆମେ ଜାଣିଛେ। ମାତୃଭାଷା କ'ଣ କହନ୍ତି? ମାତୃଭୂମି, ମାତୃ ଭାଷା ପ୍ରତି ଯାହାର ମମତା ନାହିଁ। ଓକେ, କ'ଣ କହିଥିଲେ କବି ଗଙ୍ଗାଧର ମେହେରଙ୍କର ଲେଖା, ହଁ ନା ନାଇଁ? ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ଓକେ, ତ ଏଇ ବିଷୟରେକୁ ହିଁ ବେଶ କରିକିରି ଏଇ କବିତାକୁ ଆମେ ଯେଉଁ ନେଲେ ନା, ତାକୁ ନେଇକରି ଏ ମାତୃଭାଷା ଲୋକଶିକ୍ଷା। ଓକେ, ତାଙ୍କ କଥା ବି, ତାଙ୍କ ବିଷୟରେ ବି ଆମେ ପଢ଼ିବା। ଓକେ, ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧଟି ଓଡ଼ିଆ କେବେ ବହିରୁ ସଂଗୃହୀତ ହୋଇଥିଲା। ତ ଓଡ଼ିଆ କେବେ ପୁସ୍ତକରୁ ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧଟି ସଂଗୃହୀତ ହୋଇଛି। ଏହି ପ୍ରବନ୍ଧରେ ମାତୃଭାଷାର ଯେଉଁ ଉପାଦେୟତା, ତ ଉପାଦେୟତା କ'ଣ ରହିଛି ଏବଂ ଲୋକଶିକ୍ଷା ପାଇଁ ତାହା କିଭଳି ଉପଯୋଗୀ, ସେ ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଇଛି। ଗୋଟେ ମାତୃଭାଷା, ମାତୃଭାଷା ହେଉଛି ମଦର ଟଙ୍ଗ, ଓକେ, ମଦର ଭାଷା, ଯେଉଁଟାକି ଆମେ ଜନ୍ମ ହେବା କ୍ଷଣି ଆମେ ଯେଉଁ ଭାଷାକୁ ଶୁଣି ଯାଉଛେ, ଶୁଣୁଛେ ଏବଂ ତାକୁ ହିଁ ଆମେ ପରବର୍ତ୍ତୀ ସମୟରେ ବ୍ୟବହାର ବି କରୁଛେ। ତେଣୁ ଏଇ ମାତୃଭାଷାର ଯେଉଁ ଉପାଦେୟତା, ତାର କ'ଣ ଲାଭ କ'ଣ ରହିଛି ଏବଂ ଲୋକଙ୍କର ଶିକ୍ଷା ତାହା କିଭଳି ଉପଯୋଗୀ, ସେ ବିଷୟରେ ସମ୍ପର୍କରେ ଆଲୋଚନା ଆମେ କରିବା ବିଷୟବସ୍ତୁରେ। ଓକେ, ଆମେ ବିଷୟବସ୍ତୁକୁ ଯିବା। ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ ବୁଝନ୍ତି ହିନ୍ଦୀ ଇଂରାଜୀ ବିବାଦ କଥା। ସମସ୍ତେ କ'ଣ ହିନ୍ଦୀ ଇଂରାଜୀ ତ ବେଶୀ ବିବାଦରେ ହିଁ ଆସିଯାଏ। ତ ହିନ୍ଦୀ ଇଂରାଜୀ ବିବାଦ କଥା ଆମେ କହୁଛେ ଭାଷା ସମସ୍ୟା, କିନ୍ତୁ ଆଞ୍ଚଳିକ ଭାଷା କଥାଟା ବେଶୀ ମନକୁ ଆସେନି। ତ ଏଇ ଆଞ୍ଚଳିକ ଭାଷାଟା କ'ଣ ନା, ଆଞ୍ଚଳିକ ଭାଷା କହିଲେ ଆମେ ମାତୃଭାଷାକୁ ହିଁ କହିଥାଉ। ତ ମାତୃଭାଷା କଥାଟା ବେଶୀ ମନକୁ କାହାର ଆସେ ନାହିଁ, କିନ୍ତୁ ଯଦି କହିବା ବିବାଦ ଆମର ମାତୃଭାଷାରେ ହିଁ ଅଧିକ ସୃଷ୍ଟି ହେଇଛି। ତ ମାତୃଭାଷାକୁ ଆମେ ଅବହେଳା କରିଛେ। କିନ୍ତୁ ଯଦି ପ୍ରକୃତରେ ଆମେ ଦେଖିବାକୁ ଯିବା, ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଓକେ, ଜନ୍ମ ପରଠାରୁ ଯେମିତି ଖାଦ୍ୟ ପ୍ରୟୋଜନ, ସେମିତି ଆଞ୍ଚଳିକ ଭାଷା ହିଁ ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଅନ୍ନ ବସ୍ତ୍ର ପରି ତାର ଦରକାର ନିଜର ଭାଷା। ଯେମିତି ଆମେ ଖାଇବା ପାଇଁ ଦରକାର ଅନ୍ନ, ପିନ୍ଧିବା ପାଇଁ ବସ୍ତ୍ର ନିହାତି ଦରକାର, ସେମିତି ଦରକାର ନିଜର ଭାଷା। ଆମେ ଜନ୍ମ ହେଲା କ୍ଷଣି ଅନ୍ୟ କାହାର ଭାଷାକୁ ଆମେ ଗ୍ରହଣ କରିଦେଇ ପାରୁନି। ଓକେ, ତେଣୁ ଆମକୁ ନିଜର ଭାଷା ଆମକୁ ଦରକାର। ସେଥିପାଇଁ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଯେମିତି ଡାକ ଦେଲେ, ସେମିତି ଭାଷା କ୍ଷେତ୍ରରେ ଇଂରେଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ମଧ୍ୟ ଘୋଷଣା କରିଥିଲେ। ତ ଆମେ ଗାନ୍ଧିଜୀଙ୍କ କଥା ଜାଣିଥିଲେ ଯେ ଗାନ୍ଧିଜୀ କହିଥିଲେ ଯେ ବିଦେଶୀ ବସ୍ତ୍ର କ'ଣ, ବିଦେଶୀ ଜିନିଷକୁ ତ୍ୟାଗ କର ଏବଂ ସ୍ୱଦେଶୀ ବ୍ୟବହାର କର। ଓକେ, ଯେମିତି ସେ କହିଥିଲେ ଯେ ବିଦେଶୀକୁ ବର୍ଜନ କର, ସେମିତି ସେ ବିଦେଶୀ ଭାଷାକୁ ବି ମଧ୍ୟ ଛାଡ଼ିବା ପାଇଁ ମଧ୍ୟ ସେ କହିଥିଲେ ଏବଂ ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ମଧ୍ୟ ସେ ଘୋଷଣା କରିଥିଲେ। ତାଙ୍କର ଡାକ ହେଲା କେନ୍ଦ୍ର ଭାଷା ହେବ ହିନ୍ଦୀ, ହିନ୍ଦୀ ହେବ କେନ୍ଦ୍ର ଭାଷା ଓ ଭିନ୍ନ ଭିନ୍ନ ରାଜ୍ୟଗୁଡ଼ିକରେ ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା, ଅର୍ଥାତ୍ ରାଜ୍ୟ ଲୋକମାନଙ୍କର ମାତୃଭାଷା। ଏଠି ଆମର କେନ୍ଦ୍ର ଭାଷା ହିନ୍ଦୀ କାହିଁକି? କାରଣ ଆମ ଦେଶରେ ହିନ୍ଦୀ ହିଁ ଅଧିକ ଲୋକ କୁହନ୍ତି। ତେଣୁ ହିନ୍ଦୀ ଯେହେତୁ ଅଧିକ ଲୋକ କୁହନ୍ତି, ତେଣୁକରି କେନ୍ଦ୍ର ଭାଷା ଆମର ହିନ୍ଦୀରେ ହିଁ ରହିବ। ତେଣୁ ଯାହାର ରାଜ୍ୟ ଭାଷାର ଯାହା ବି ରହିଲା, ମନେ କରିନିଅ ଆମର ଓଡ଼ିଶାର ଭାଷା ହେଲା ଓଡ଼ିଆ, ତେଣୁ ସେଇ ଭାଷା ହିଁ ତାର ଆମର ହେଲା ସେଇଟା ଆଞ୍ଚଳିକ ଭାଷା। ସେମିତି ସେ କହିଲେ ଯେ ଭିନ୍ନ ଭିନ୍ନ ରାଜ୍ୟଗୁଡ଼ିକରେ ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା, ଅର୍ଥାତ୍ ରାଜ୍ୟ ଲୋକମାନଙ୍କର ମାତୃଭାଷା। ତ ମାତୃଭାଷା ନିହାତି ଭାବରେ ଜଡ଼ିତ। ମାତୃଭାଷାକୁ ଗାନ୍ଧିଜୀ କ'ଣ କରୁଥିଲେ ନା ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ। ପିଲା ଜନ୍ମ ହେଲା କି ପରେ ମା କ୍ଷୀର ନିହାତି ଦରକାର, ତ ସେମିତି ମାତୃଭାଷା ବି ତାର ସେମିତି ଦରକାର। ତାଙ୍କ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାକୁ କେବେ ଦେଶଭକ୍ତ କୁହାଯାଇପାରିବ ନାହିଁ। ତ ତାଙ୍କ ଦୃଷ୍ଟିରେ, ମାନେ ଗାନ୍ଧିଜୀଙ୍କ କହିବା ଦୃଷ୍ଟିରେ ଯେ ଯଦି ମାତୃଭାଷା ପ୍ରତି ମମତା କାହା ମମତା ନାହିଁ, ଗୋଟେ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ସେ ଅନାଦର କରୁଛି, ତାହେଲେ ତାକୁ ପ୍ରକୃତ ଦେଶଭକ୍ତ ବୋଲି କୁହାଯାଇପାରେ ନା। ତ ନିଜ ମାତୃଭାଷାକୁ ସେ ପଚାରୁନି, ତାହେଲେ ଦେଶଭକ୍ତ ସେ କେମିତି ହେଇପାରିବ? ଇଏ ବି ଗୋଟେ କଥା। ତ ସେଥିପାଇଁ ଆମର ଥିଲେ ଓଡ଼ିଆ କବି। ତ କିଏ ସେ ଥିଲେ ଆମର କବି? ଆମେ ଯଦି କହିବା ଗଙ୍ଗାଧର ମେହେର। ତ ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ତ ଯଦି ମାତୃଭୂମି ମାତୃଭାଷାର ମମତା ଯାହାର ହୃଦୟରେ ଜନ୍ମ ଲାଭ କରିନାହିଁ, ତାକୁ ଯଦି ଆମେ ଜ୍ଞାନୀ କହିବା, ତାହେଲେ ଅଜ୍ଞାନ ଗୁଡ଼ାକ କୁଆଡ଼େ ଯିବେ? ତ ତାଙ୍କର କହିବାର ଅର୍ଥ ସେଇଆ ଥିଲା। କିନ୍ତୁ ଇଂରେଜୀ ଭାଷା ପ୍ରଭାବରେ ଆମ ଦେଶରେ ଭାଷା ପରିସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣି ମଧ୍ୟ ଲୋକେ ହେଲେ ଜ୍ଞାନୀ। ବୁଝିପାରୁଛ? ଯେତେବେଳେ ଆମେ ଦେଖୁଛେ ଆମ ଆଗରେ ଯେ ଇଂଲିଶରେ କଥା ଚାଲିବା, ସେ ବହୁତ ଜ୍ଞାନୀ ହେଇଥିବ, ହଁ ନା ନାହିଁ? ତେଣୁ ଯିଏ କିନ୍ତୁ ସେ ମାତୃଭାଷା ଆମ ଭାଷା ସେ ଜାଣିନଥିବ। ତେଣୁ ଆମେ ବୁଝିଲେ କ'ଣ ଯେ ଆମ ଦେଶରେ ଭାଷାର ପରିସ୍ଥିତି ଏମିତି ହେଇଛି ଯେ ଯିଏ ମାତୃଭାଷା ଜାଣିନାହିଁ ସିଏ କିନ୍ତୁ ଜ୍ଞାନୀ। ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ହେଲା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ତ ଇଏ ହେଉଛି ଆମ ମାତୃଭାଷା ପ୍ରତି ଯେଉଁ ଅବହେଳା ହେଉଛି, ଇଏ ହେଉଛି ଆମ ପାଇଁ ହିଁ ଦୁର୍ଭାଗ୍ୟର କାରଣ। ଯେଉଁମାନେ ଜ୍ଞାନୀ ପଦସ୍ଥ, ଯାହାଙ୍କ କଥାରେ ମୂଲ୍ୟ ଥିଲା, ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା। ତ ତେଣୁ ଆମେ ଯଦି କହିବା ଆମକୁ ଉନ୍ନତି ପଥରେ ନେବ, ତ ଜ୍ଞାନୀ ଲୋକମାନେ ହିଁ ଆମକୁ ଆଗକୁ ରାସ୍ତା କଢ଼େଇବେ। ଯଦି ମୂର୍ଖଙ୍କୁ ଯଦି କୁହାଯିବ ଆମକୁ ଆଗକୁ ରାସ୍ତା କଢ଼ା, ସେ କେବେ ବି କଢ଼େଇ ପାରିବେନି, କାହିଁକିନା ସେମାନେ ତାଙ୍କର ବୁଦ୍ଧି ହିଁ ନାହିଁ। ତେଣୁ ଜ୍ଞାନୀ ଲୋକ ଯଦିକା ମାତୃଭାଷା ପ୍ରତି ଉଦାସୀନ ହେବେ, ତାହେଲେ ମାତୃଭାଷା ଆଗକୁ ଅଗ୍ରଗତି କରିପାରିବ କି? ବିଲକୁଲ ନାହିଁ। ତେଣୁ ସେମାନେ ମାତୃଭାଷା ପ୍ରତି ଯେଉଁମାନେ ଥିଲେ ଜ୍ଞାନୀ ପଦସ୍ଥ ଲୋକ, ଯାହାଙ୍କ କଥାରେ ମୂଲ୍ୟ ଥିଲା, ସେଇମାନେ ହିଁ ମାତୃଭାଷା ପ୍ରତି ଉଦାସୀନ ହେଲେ। ତ ଯାହାଫଳରେ ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା। ତ ଗାନ୍ଧିଜୀ ଠିକ୍ ବୁଝିପାରିଲେ ଯେ ଇଂରାଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ ଆଞ୍ଚଳିକ ଭାଷା ଗୁଡ଼ିକ ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ। ଯେତେ ପର୍ଯ୍ୟନ୍ତ ଇଂଲିଶ ଭାଷା ଅଛି ସେତେ ପର୍ଯ୍ୟନ୍ତ, ଇଂରାଜୀ ଶିକ୍ଷା ଶାସନ ଯେତେ ପର୍ଯ୍ୟନ୍ତ ଚାଲିଥିବ, ଯା ତାର ମାଧ୍ୟମ ଯେତେ ପର୍ଯ୍ୟନ୍ତ ରହିବ, ସେହି ସମୟରେ ମାତୃଭାଷାକୁ କାହାର ଦୃଷ୍ଟି ଫେରିବ ନାହିଁ। ସେଥିପାଇଁ ସେ ବଡ଼ ଉଦାହରଣ ଦେଲେ, ଯଦି ବଡ଼ ବରଗଛ ତଳେ ଯଦି ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ, କିମ୍ବା ଗୋଟେ ବିଜୁଳି ବତି ଜଳୁଥିବା ଯାଏଁ ଛୋଟ ଦୀପକୁ କେହି ଚାହିଁବେ ନାହିଁ, ସେମିତି ଇଂରାଜୀ ଭାଷା ଥିଲା ଯାଏଁ କେହି ମାତୃଭାଷାକୁ ପଚାରିବେ ନାହିଁ। ତ ଇଏ ସତ କଥା, ଯେତେ ପର୍ଯ୍ୟନ୍ତ ଗୋଟେ ବଡ଼ ଗଛ ଥିବ ସେ ଗୋଟେ ଛୋଟ ଗଛକୁ କେବେ ବି ଆଶ୍ରୟ କରିବ କି? ବିଲକୁଲ ନାହିଁ। ତ ଆମ ଘରେ ଯେତେବେଳେ ଲାଇଟ୍ ଅଛି, ଆମେ ଲାଇଟ୍ ଜାଗାରେ ଦୀପ ଜାଳିକି ପାଠ ପଢ଼ିପାରିବା କି? ବିଲକୁଲ ନୁହେଁ। ଯେତେ ପର୍ଯ୍ୟନ୍ତ ବିଜୁଳି ବତି ଜଳୁଥିବ ସେତେ ପର୍ଯ୍ୟନ୍ତ ଛୋଟ ଦୀପକୁ କେହି ଚାହିଁବେ ନାହିଁ। ତେଣୁ ଛୋଟକୁ ରକ୍ଷା କରିବାକୁ ହେଲେ ଆମକୁ ବଡ଼କୁ ବାରଣ କରିବାକୁ ହେବ। ତେଣୁ ଆମ ମାତୃଭାଷାକୁ ଯଦି ସମୃଦ୍ଧ କରିବାକୁ ହେବାକୁ ପଡ଼ିଲେ, ତେଣୁ ଆମକୁ ବିଦେଶୀ ଭାଷାକୁ ବାରଣ କରିବାକୁ ହେବ, ଠିକ୍ ଯେମିତି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯେମିତି ହେଉଛି।
ତ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କେମିତି କ'ଣ ହେଉଛି ନା, ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ଯଦି ଆମକୁ ବଞ୍ଚେଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ଯଦି ଦେଶରେ ଆମେ କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବା ନାହିଁ, ଯେମିତିକି ଆମେ କହିବା ଯେ ବ୍ରିଟିଶମାନଙ୍କ ସମୟର କଥା ମୁଁ ମନେ ପକାଇ ଦେଉଛି, ଯେତେବେଳେ ଆମର ସେତେବେଳେ କ'ଣ ଖଦଡ଼ ପିନ୍ଧୁଥିଲେ, ନିଜେ ହିଁ ଆମେ ତନ୍ତରେ ବୁଣିକିରି ପିନ୍ଧୁଥିଲେ। କିନ୍ତୁ ଯେତେବେଳେ ବ୍ରିଟିଶ ଆସିଲା, ସେମାନେ କ'ଣ କଲେ? ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ସେଟଅପ୍ କଲେ, ହଁ ନାଇଁ? ଯଦ୍ୱାରା କି ବଡ଼ ବଡ଼ ଇଣ୍ଡଷ୍ଟ୍ରି ହେଲା, ଯଦ୍ୱାରା କି ଗୋଟେ ଥରକରେ ପାଞ୍ଚଟା ଲୁଗା ଏକାଥରେ ବାହାରିଲା। ତେଣୁ ଆଉ କେହି ହାତ ବୁଣା ଲୁଗାକୁ ପସନ୍ଦ କଲେ କି ନା ତାହାର ଚାହିଦା ରହିଲା? ବିଲକୁଲ ରହିଲା ନାହିଁ। ତେଣୁକରି ଯେତେ ପର୍ଯ୍ୟନ୍ତ ବଡ଼ ଥିବ, ସେ ଛୋଟକୁ କେହି ପଚାରିବେନି। ଯଦି ଛୋଟକୁ ଆମକୁ ବଞ୍ଚେଇ ରଖିବାକୁ ହେବ, ତେଣୁ ବଡ଼କୁ କ'ଣ କରିବାକୁ ପଡ଼ିବ? ବାରଣ କରିବାକୁ ହେବ। ତେଣୁକରି ଗାନ୍ଧିଜୀ ଠିକ୍ କହୁଥିଲେ, ତ ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ଏହି ଦୃଷ୍ଟିରୁ ବିଚାର କଲେ ଇସ୍ରାଏଲ, ଯେଉଁଟାକି ଆମେ କହୁଛେ ଇସ୍ରାଏଲ, ଓକେ। ତ ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା, ହିବ୍ରୁ ଭାଷା ହେଉଛି ତାର ମାତୃଭାଷା, ଓକେ। ହିବ୍ରୁ ହେଉଛି ଲାଙ୍ଗୁଏଜ, ଓକେ। ଏକ ପ୍ରକୃଷ୍ଟ ଉଦାହରଣ। ହିବ୍ରୁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜ୍ୟ ଭାଷାରେ ପରିଣତ ହୋଇଛି, ଓକେ। ଇସ୍ରାଏଲ ଯେଉଁଟା କହୁଛି ଇସ୍ରାଏଲ, ଓକେ, ଇସ୍ରାଏଲ ମନେ ରଖିବ, ତୁମେ ଜାଣିଛ ଇସ୍ରାଏଲ ବିଷୟରେ, ଓକେ। ତ ଆଧୁନିକ ହିବ୍ରୁ ଭାଷା ଏକ ପ୍ରକୃଷ୍ଟ ଉଦାହରଣ ଯଦି କହିବା। ତ ହିବ୍ରୁ ଭାଷା କ'ଣ ନା ମୃତପ୍ରାୟ ଅବସ୍ଥା, ମାନେ ସେ ଭାଷା ମୃତପ୍ରାୟ, ମାନେ ଭାଷା କେମିତି ମରିଯିବ? ତ ଏଠି ଭାଷା କହିବା କଥା ସେ ପୁରା ଡାଉନ୍ ହେବା ଅବସ୍ଥାରୁ ପୁରା ଉନ୍ନତି, ମାନେ ପୁରା ଛୋଟରୁ ସେ କ'ଣ ତାକୁ ଅବହେଳା କରାଯାଇଥିଲା, କିନ୍ତୁ ଅବହେଳିତ ଅବସ୍ଥାରୁ ସେ ବର୍ତ୍ତମାନ ଏମିତି ଉନ୍ନତି ହେଇଛି। ଉନ୍ନତି ହେବା ଫଳରେ ସେ କ'ଣ ହେଇଛି ନା ତାର ଇସ୍ରାଏଲର ସେ ରାଜ୍ୟ ଭାଷାରେ ପରିଣତ ହୋଇଛି। ତ ସେଠି ହିବ୍ରୁକୁ ଉଠା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର ପର୍ଯ୍ୟନ୍ତ କରାଯାଇଥିଲା। ହିବ୍ରୁକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ସେ କ'ଣ ପ୍ରଚାର କରାଗଲା। ହିବ୍ରୁକୁ ଉଠାଇବା ପାଇଁ ମାନେ ଉଠେଇକି ସମୂଳେ ଧ୍ୱଂସ କରିଦେବା ପାଇଁ ନୁହେଁ, ହିବ୍ରୁ ଭାଷାକୁ ଯେଉଁ ତଳେ ସେ ଶୋଇ ରହିଥିଲା ନା, ତାକୁ ଜାଗ୍ରତ କରି ଆହୁରି ଉନ୍ନତି ପଥରେ ନେବା ପାଇଁ ସେମାନେ ଅନ୍ୟ ଭାଷା ବିରୋଧରେ କ'ଣ କଲେ ନା ଆନ୍ଦୋଳନ କରିଥିଲେ। ତ ସ୍କୁଲରେ ପିଲାମାନଙ୍କୁ ମଧ୍ୟ ରୀତିମତ ଶିକ୍ଷା ଦିଆଗଲା ଯେ ବିଦେଶୀ ଭାଷା ବ୍ୟବହାର କରିବା ଭୁଲ। ଏମିତି ବି କୁହାଗଲା ଯେ ତୁମେ ବିଦେଶୀ ଭାଷା ବ୍ୟବହାର କରିବା ଇଏ ହେଉଛି ଭୁଲ। କାହିଁକି ନା ଆମର ଭାଷା ହେଉଛି ହିବ୍ରୁ ଭାଷା, ଆମେ କାହିଁକି ଅନ୍ୟ କେଉଁ ଭାଷାକୁ ଗ୍ରହଣ କରିବା? ଆମେ ହିବ୍ରୁ ଭାଷାକୁ ଗ୍ରହଣ କରିବା। ଫଳରେ ଫ୍ରେଞ୍ଚ, ଜର୍ମାନୀ, ପୋଲିସ, ଏ ପୋଲିସ ହେଉଛି ଭାଷା, ଓକେ, ପୋଲାଣ୍ଡ ପୋଲିସ ଭାଷା। ତ ପୋଲିସ ପ୍ରଭୃତି ଯେଉଁ ଭାଷା ସବୁ ହିବ୍ରୁ ସାଙ୍ଗରେ ପ୍ରତିଯୋଗିତା କରୁଥିଲେ, କାଳକ୍ରମେ ସେମାନେ ପଛରେ ପଡ଼ିଗଲେ। ଆମେ ଠେକୁଆ ଆଉ କଇଁଛ ଗପ ଯଦି ଶୁଣିବା, ଠେକୁଆ ଦୌଡ଼ୁଥିଲା। ଏଠି ଠେକୁଆ ବୋଲି କହିବା ଆମେ ଫ୍ରେଞ୍ଚ, ଜର୍ମାନୀ, ପୋଲିସଙ୍କୁ, କିନ୍ତୁ ତାଙ୍କ ପଛରେ ଥିଲା କିଏ? କଇଁଛ। ତ ଠେକୁଆ ପଛରେ କଇଁଛ ଥିଲା ନା, ତ କିନ୍ତୁ କଇଁଛ ହିଁ ଜିତିଗଲା। ଏଠି କଇଁଛ ଆମେ ଯଦି ନେବା, ହିବ୍ରୁ ଭାଷାକୁ ନେବା, ତେଣୁ ଜିତିଗଲା କିଏ ନା କଇଁଛ। କିନ୍ତୁ ଡେରିରେ ଆସିଲା, କିନ୍ତୁ ସେ ବନିଗଲା କ'ଣ ନା ବିଦେଶୀ ଭାଷାକୁ ତଡ଼ି ଦେଇକିରି ସେ ବନିଗଲା ତାଙ୍କ ଦେଶର ରାଜ୍ୟ ଭାଷା। ଓକେ, ତ ରାଜ୍ୟ ଭାଷା ପଡ଼ିଗଲା, ବୁଝିପାରିଲ ତ କେମିତି ହେଲା? ତେଣୁକରି ସେମାନଙ୍କୁ ହିଁ ପରିଶ୍ରମ କରିବାକୁ ପଡ଼ିଲା, ସେମାନଙ୍କୁ ହିଁ ଅନ୍ୟ ଭାଷା ବିରୋଧରେ ପ୍ରଚାର କରିବାକୁ ପଡ଼ିଲା। ଓକେ, ଖୁବ୍ ଅଳ୍ପ ସମୟ ଭିତରେ ଶତକଡ଼ା 80 ଜଣ ଲୋକ ହିବ୍ରୁରେ କାମ ଚଳାଇବା ପାଇଁ ଉପଯୁକ୍ତ ହେଲେ। ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ଖୁବ୍ ସଭ୍ୟ ଦେଶମାନଙ୍କର ମଧ୍ୟ ଏକାଡେମୀ ଅଛି। ଇସ୍ରାଏଲରେ ହିବ୍ରୁ ପାଇଁ ଗୋଟିଏ ଭାଷା କାଉନସିଲ୍ ଅଛି। ତ ଓକେ, ସବୁଥିରେ ଅଛି, ସବୁ ଦେଶରେ ହିଁ ଅଛି। କ'ଣ ଦେଶ ଭାଷାମାନଙ୍କର ଏକାଡେମୀ, ଦେଶମାନଙ୍କର ମଧ୍ୟ ଏକାଡେମୀ ଅଛି। ତ ଇସ୍ରାଏଲରେ ହିବ୍ରୁ ପାଇଁ ଗୋଟିଏ ଭାଷା କାଉନସିଲ୍ ଅଛି। ତ ଦ୍ୱିତୀୟ କଥା ଯଦି ଆମେ ଯିବା, ଦ୍ୱିତୀୟ କଥା, ଗଣତନ୍ତ୍ରର ମୂଳମନ୍ତ୍ର ହେଲା ଶିକ୍ଷା। ପିଲେ, ଗଣତନ୍ତ୍ର କ'ଣ? ଲୋକମାନଙ୍କର ଶାସନ। ଗଣ ମାନେ ଲୋକ, ତନ୍ତ୍ର ମାନେ ଶାସନ। ତ ଲୋକମାନଙ୍କର ଶାସନ ହେଲା ଗଣତନ୍ତ୍ର। ତ ଲୋକମାନେ ଯଦି ଶିକ୍ଷା ଲାଭ କରିନଥିବେ, ତାହେଲେ ଗଣତନ୍ତ୍ର ସଫଳ। ତାହେଲେ ବୁଝିପାରିଲ ତ? ତ ଦ୍ୱିତୀୟ କଥା କ'ଣ ନା ଗଣତନ୍ତ୍ରର ମୂଳମନ୍ତ୍ର ହେଲା ଶିକ୍ଷା। ଯେତେ ପର୍ଯ୍ୟନ୍ତ ଶିକ୍ଷା ନାହିଁ, ଗଣତନ୍ତ୍ର ଉଧେଇ ପାରିବ ନାହିଁ। ବୁଝିପାରିଲ? ଯେତେ ପର୍ଯ୍ୟନ୍ତ ଗୋଟେ ଗଛରେ ଆମେ ପାଣି ଦେବାନି, ସାର ଦେବାନି, ତ ଗଛ କ'ଣ ବଞ୍ଚିବ? ଠିକ୍, ବିଲକୁଲ ବଞ୍ଚିବନି। ତେଣୁ ଗଣତନ୍ତ୍ରର ଯଦି ସାର କହିବା, ପାଣି କହିବା, କ'ଣ ନା ଶିକ୍ଷା। ଓକେ, ତ ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ତେଣୁ ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ତ ଯଦିକା କହିବା ସମୂହ ଜନତା ମାନେ ସବୁ ଜନତାଙ୍କୁ ଯଦି ଆମେ ଶିକ୍ଷିତ କରିବାକୁ ଚାହିଁବା, ମୁଁ ଏଇନେ କହିବି ଆମ ଓଡ଼ିଆ ଭାଷା ଲୋକମାନଙ୍କୁ କହିବି, ତ ଓଡ଼ିଆ ଲୋକମାନଙ୍କୁ, ତ ଓଡ଼ିଶାର ଲୋକମାନଙ୍କୁ, ତାଙ୍କର ଭାଷା ହେଉଛି ଓଡ଼ିଆ, ମୁଁ ତାଙ୍କୁ ଡାଇରେକ୍ଟ ଡାକିବି, ଇଂଲିଶରେ ହିଁ କଥାବାର୍ତ୍ତା କରିବା, ଇଂଲିଶରେ ଶିଖେଇବା। ତ ସେମାନେ ମୋ ଭାଷା ଓଡ଼ିଆ ଭାଷାରେ କଥା ହେବେ, ଦେନ୍ ଇଂଲିଶରେ କଥାବାର୍ତ୍ତା ହେବା। ତେଣୁ ସେ କେଉଁ ଭାଷାଟାକୁ ଆପଣେଇବେ? ଜଲ୍ଦି କେଉଁଟାକୁ ଶୁଣିପାରିବେ? ଯେଉଁ କେଉଁ ଜଲ୍ଦି କେଉଁ କଥାଟାକୁ ମୋର ବୁଝିପାରିବେ? ଯେଉଁଟା ମୁଁ ଓଡ଼ିଆରେ କହିବି ଓଭିୟସଲି। ତେଣୁ ଏଠି ବୁଝିପାରିଲେ ଯେ ଯେତେ ପର୍ଯ୍ୟନ୍ତ ସମୂହ ଜନତା ଯେତିକି ଅଳ୍ପ ସମୟରେ ଶିକ୍ଷିତ କରିବାକୁ ଆମେ ଯଦି ଚାହିଁବା ନା, ତ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ମାତୃଭାଷାକୁ ହିଁ ଚୟନ କରିବା ହେଉଛି ଉତ୍ତମ ମାଧ୍ୟମ। ସର୍ବୋତ୍କୃଷ୍ଟ ମାନେ ଉତ୍ତମ। ଓକେ, ଏ କ୍ୱେଶ୍ଚିନ୍ ବି ଅଲସୋ ଆସେ, ଭେରି ଇମ୍ପୋର୍ଟାଣ୍ଟ।
ତ ସମୂହ ଜନତା କେମିତି ଆମର ଶିକ୍ଷା ଲାଭ କରିପାରିବ ଅଳ୍ପ ସମୟ ମଧ୍ୟରେ? ତ ସମୂହ ଜନତାକୁ ଯଦି ଆମେ ଶିକ୍ଷିତ କରିବାକୁ ହେବ ନା, ତେଣୁ ମାତୃଭାଷାକୁ ହିଁ ଆମେ ନେବାକୁ ପଡ଼ିବ। ସେ ଜାଗାରେ ଯଦି ମୁଁ ବିଦେଶୀ ଲାଙ୍ଗୁଏଜକୁ ଆଣିବି ନା, ସେମାନେ ଶିକ୍ଷିତ ହେଇପାରିବେ, ବଟ୍ ବହୁତ ଟାଇମ୍ ଲାଗିବ। ତେଣୁ ଆମ ଅଳ୍ପ ସମୟ ଭିତରେ ଦରକାର। ଓକେ, ତ କାହିଁକି ଏସବୁ ହେଲା? କାହିଁକି ହେଲା ନା, ବିଦେଶୀ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ କେଉଁଠି ବୋଧ ହୁଏ ନାହିଁ। ତ ଯଦି କହିବା ବିଦେଶୀ ଭାଷାରେ ସମୂହ ଶିକ୍ଷାର ଉଦାହରଣ ଯଦି କହିବା, ଆମ ଓଡ଼ିଶାରେ ବି କହିବା, ତ ବିଦେଶୀ ଭାଷାରେ ସମୂହ ଶିକ୍ଷା ଦିଆଯାଉଛି? ବିଲକୁଲ ନାହିଁ। ତ ଏଇ ଉଦାହରଣ କେଉଁଠି ପୃଥିବୀରେ ବି ନାହିଁ। ଓକେ, ତ ସେଥିପାଇଁ ଇଂରେଜୀ ଶିକ୍ଷା ଏ ଦେଶରେ 150 ବର୍ଷ ହେଲା ଚାଲିଥିଲେ ମଧ୍ୟ ଶତକଡ଼ା 1.5 ଜଣ ଭାରତୀୟ ବି ଇଂରେଜୀ ଶିଖିପାରି ନାହାନ୍ତି। ଓକେ, ଇଏ ହେଉଛି ବହୁତ ବଡ଼ ବଡ଼ କଥା କହିଲେ। ଦେଖ ତ, ଆମ ଦେଶରେ 150 ବର୍ଷ ଚାଲିଥିଲା, ଇଂରେଜୀ ମାନେ ଆମକୁ କ'ଣ କରିଥିଲେ? ଶାସନ କରିଥିଲେ। 200 ବର୍ଷ ଆମେ କହୁଛେ। ତ ଉଦାହରଣ ଯଦି ପୃଥିବୀରେ ଯଦି କହିବ, କେଉଁଠି ବି ନାହିଁ ଯେ ବିଦେଶୀ ଭାଷାକୁ ସମୂହ ଶିକ୍ଷାର ଉଦାହରଣ ଯଦି ନେବା ହେଲା। ତ ଦେଶରେ 150 ବର୍ଷ ହେଲା ଚାଲିଥିଲେ ମଧ୍ୟ ଶତକଡ଼ା 1.5 ଜଣ ଭାରତୀୟ ବି ଇଂରେଜୀ ଶିଖିପାରି ନାହାନ୍ତି, ଭଲସେ ଇଂରେଜୀ କହିପାରନ୍ତି ନାହିଁ, ଭଲସେ ଶିଖିପାରନ୍ତି ନାହିଁ। ତ ଇଂରେଜୀ ବିରୋଧରେ ଆମମାନଙ୍କର ଏହି ହେଲା ପ୍ରଧାନ ଅଭିଯୋଗ। ଯଦି 150 ବର୍ଷ ମଧ୍ୟରେ ସେମାନେ ଶିକ୍ଷା ଲାଭ କରିପାରିଲେ ନାହିଁ, କିନ୍ତୁ ସେଇ 150 ବର୍ଷ ଯଦିକା ଆମେ ଆମ ମାତୃଭାଷାରେ ଶିକ୍ଷା ଲାଭ କରିଥାନ୍ତେ, ତ ଏଥିରେ କ'ଣ ହଜାର ହଜାର, 1.5 ଲକ୍ଷ, ତାଠୁ ଅଧିକ ଲୋକ ହିଁ ଆମର କ'ଣ ଶିକ୍ଷିତ ହେଇପାରିଥାନ୍ତେ। ଓକେ, ତ I Hope କି ତୁମକୁ ବିଷୟ ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। Okay, thank you.